ତ ଚାଲନ୍ତୁ, ଆଜି ମୁଁ କହିଥିଲି କାଲିର ଭିଡ଼ିଓରେ ବହୁତ ଲଙ୍ଗ୍ ହେଇଯାଉଥିଲା, ତ ଠାକୁରଙ୍କୁ କେମିତି ଷଠି ମାଆଙ୍କୁ ବସେଇଥିଲି ଆପଣମାନଙ୍କୁ ଦେଖେଇ ନଥିଲି। ତ ଆଜି ଚାଲନ୍ତୁ, ଆଜି କେବଳ ଠାକୁରଙ୍କୁ ମୁଁ କେମିତି ବସେଇଛି, ମାଆଙ୍କୁ କେମିତି ସଜେଇଛି, ସେଇଟା ଆପଣମାନଙ୍କୁ ଏଇ ଗୋଟିଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଭଲ ଭାବରେ ଦେଖେଇ ନେଇଯିବି। ତ ଚାଲନ୍ତୁ, ଫାଷ୍ଟ ଶିଳକୁ, ମାନେ ଷଠି ମା ତ ଆମର ହେଲେ ଶିଳ, ତ ଫାଷ୍ଟ ଶିଳକୁ ମାନେ ସାଲୁକନାରେ ମୁଁ ଏମିତି ସଜେଇ ଦେଇଛି। ଫୁଲ ଆଉ ସାଲୁକନା, ଚନ୍ଦନ, ସିନ୍ଦୁର ଦେଇଯାଇଛି। ସାଇଡ଼୍ରେ ଅଛନ୍ତି ଯେଉଁ ଶିଳ ପୁଆ, ସିଏ ହେଲେ ଷଠି ମାଆଙ୍କର ପୁଅ। ତ ଏସବୁ ସଜାସଜି କରିଦେଇକି ଫାଷ୍ଟ କଳସ ସ୍ଥାପନା କରାହେଲା। ତାପରେ ଚାଲନ୍ତୁ ହଳଦୀ ମାନେ ଗୋଳିବା। କିନ୍ତୁ ହଳଦୀ ଗୋଳିବା ପୂର୍ବରୁ ଯେଉଁ ଆମର ଶିଳରେ ଟିକେ ଗଙ୍ଗା ପାଣି ଛିଞ୍ଚି ଦେବା, ତାପରେ ହଳଦୀ ଗୋଳିକି ମାଆଙ୍କୁ ବସେଇବା। ତ ଚାଲନ୍ତୁ, ମୁଁ ହଳଦୀ ଟିକେ ଗୋଳି ଦିଏ। ହଳଦୀ ଗୋଳିଲେ ଆଉ କୌଣସି ପ୍ରକାର ତା ଦେହରେ କିଛି ମିଶିବନି, କେବଳ ହଳଦୀ ଆଉ ପାଣିକି ଗୋଳିକି ମୂର୍ତ୍ତି ତିଆରି ହେବ। ଆପଣମାନେ ଚାହିଁଲେ ଯେମିତି ସାଜ ଶୃଙ୍ଗାର କରିବା କଥା କରିବେ। ବାସ୍, ଆମ ଘରେ ଯେମିତି ସାଜ ଶୃଙ୍ଗାର ହୁଏ, ତ ମୁଁ ସେମିତି କରିଛି। ତ ଏଇଠି ଦେଖି ନିଅନ୍ତୁ, ମୁଁ ଏଇଠି ଫାଷ୍ଟ ଗୋଟେ ଗୁଳା ନେଇଗଲି ହଳଦୀର। ମୁଁ ତ ଫାଷ୍ଟ ଟାଇମ୍ ବସଉଛି, ତ ମୁଁ ଜାଣିନି। ଆପଣମାନେ ଯେଉଁମାନେ ଏକ୍ସପିରିଏନ୍ସ ଅଛି, ସେମାନେ ପ୍ଲିଜ୍ ମୋତେ କମେଣ୍ଟ କରି କହିବେ ମୋ ପୂଜାରେ କ'ଣ ଭୁଲ ଭାଲ ଠିକ୍ ଅଛି, କାହିଁକିନା ମୁଁ ଜାଣିନି ଏସବୁ କେମିତି କ'ଣ ହୁଏ। ମୋ ମମି କରେ, ବାସ୍ ମୁଁ ଦେଖିଛି। ତ ତେଣୁକରି ମୁଁ ଫାଷ୍ଟ ଟାଇମ୍ ଆମ ଘରେ ଯାଇକି ବସେଇଛି। ତ ଏଇଠି ଦେଖନ୍ତୁ, ମୁଁ ବି ମୂର୍ତ୍ତି ଗଢ଼ି ନଥିଲି କେବେ ବି, ତ ମୁଁ ହଳଦୀର ପ୍ରଥମ ଥର ଗଢ଼ୁଛି। ତ ଏଇଠି ମୋ ମମି ବତେଇ ବତେଇ ଦେଉଛି, ଏମିତି ଟିକେ ଟିକେ ଗୋଡ଼ ବାହାର କର, ଏମିତି ହାତ ଲଗାଅ। ତ ଏଇଠି ଦେଖନ୍ତୁ, ସେ ଗୋଟେ ବଡ଼ ଗୋଳା ନେଇକି ତା ଦେହରେ ମୁଁ ହାତ ଆଉ ଗୋଡ଼, ତାପରେ ମୁହଁ ବାହାର କରି ନେଇଗଲି। ଷଠି ଓଷାଟା ତ ମୋ ଜାଣିବାରେ କରନ୍ତି ଛୁଆମାନଙ୍କ ପାଇଁ। ଆଉ କ'ଣ କେମିତି କ'ଣ ଏହାର ଅଛି, ମୋ ଦ୍ୱାରା ଯଦି କୌଣସି ପ୍ରକାର ଭୁଲ ଠିକ୍ ହେଇଛି, ପ୍ଲିଜ୍ ଆପଣମାନେ ଯଦି କେହି ଜାଣିଛନ୍ତି ଏଇ ପୂଜାର ବିଧି ବିଷୟରେ ଡିଟେଲ୍ସ, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ, କାହିଁକିନା ମୁଁ ପୂଜା ବିଧି ବେଶୀ କିଛି ଜାଣିନି। ମୋ ବାହାଘର ବହୁତ ବର୍ଷ ହେଇଗଲାଣି ସତ, କିନ୍ତୁ ମୋ ଶାଶୁ ଘରେ ହୁଏନି, କାହିଁକିନା ଗାଁରେ ଯେହେତୁ ବଡ଼ ଶାଶୁ ଆମର କରନ୍ତି, ତ ମୋ ଶାଶୁ ଏଇଠି କରନ୍ତିନି ଯେ ମାଣ ଇଶାଣ ନାହିଁ ଆଉ ମୁଁ ଏସବୁ କିଛି କରିପାରିବିନି। ତ ତେଣୁକରି ଶାଶୁ କରିନାହାନ୍ତି, ତ ଆମେ ଏତେ କିଛି ଜାଣିନୁ। ମୁଁ ଆମ ଘରେ ହୁଏ, ମୁଁ ବି ଆମ ଘରେ ବି ଦେଖିନି। ମୁଁ ବାହାଘର ପରେ ବୋଧେ ମମି ଷ୍ଟାର୍ଟ କରିଛି। I think ଆଗରୁ କରିଛି, କିନ୍ତୁ ମୋର ମନେ ନାହିଁ। କିନ୍ତୁ ମୋ ବାହାଘର ପରେ ବି ମୁଁ ଆଉ ଯାଇନି କେବେ ବି। ମୋର ଏଇଟା ପ୍ରଥମ, ବାହାଘର 10-12 ବର୍ଷ ପରେ ମୁଁ ଏଇଟା ଯାଇଛି ପ୍ରଥମ ଥର ଆମ ଘରେ ଷଠି ଓଷାରେ ମାନେ ଯାଇଛି। ମୁଁ ଆଗରୁ ଯାଇପାରେନି ବି। ତ ତେଣୁକରି ମୁଁ ଠିକ୍ସେ ଜାଣିନି ମୁଁ କେମିତି ଗଢ଼ା ହୁଏ, କେମିତି କ'ଣ ହୁଏ। ତ ଇଏ ହେଲା ଗୁଣ୍ଡ ହଳଦୀ, ଯେଉଁଟାକି ଯେଉଁ ଗୋଟା ଡାହି ହଳଦୀକି ଆମର ପେଶା ହେଇକି ରହିଯାଉଛି, କାହିଁକିନା ବାହାର ଜାଗାରେ ଆପଣମାନେ ଜାଣିଛନ୍ତି ହଳଦୀ ବାଟିବା କରିବା ବିଲକୁଲ ବି ସମ୍ଭବ ନୁହେଁ। ତ ମୋ ମମି ତାକୁ ହଳଦୀକି ଗୁଣ୍ଡ କରିକି ଏମିତି ଆଣିକି ରଖିଦେଉଛି। ତ ଏଇଠି ମୁଁ ହାତରେ ଦୁଇଟା ଆଖି କରି ନେଇଗଲି, ଆଉ ତଳେ ଟିକେ ନାକୁ ନାକ ଭଳିଆ କରିକି, ଆଉ ସାଇଡ଼୍ରେ ଓଠ ଭଳିଆ କରିଛି। ନେକ୍ସଟ ଇୟର୍କୁ ଭାବୁଛି ସବୁ ଗହଣା ଠାକୁରଙ୍କର, ଯଦି ମୋତେ ମାଆଙ୍କର ମା ସାହା ହେଲେ ମୁଁ ନିଶ୍ଚିନ୍ତ ମାଆଙ୍କ ପାଇଁ ସବୁ ପ୍ରକାର ଗହଣା କିଣିବି ବୋଲି ଭାବିଛି, ମାନେ ସଜା ଜିନିଷ ସବୁ କିଣିବି ବୋଲି ଭାବିଛି। ଦେଖିବା ମାଆର କ'ଣ ଇଚ୍ଛା, ମାଆର କ'ଣ ନିର୍ଦ୍ଦେଶ ରହୁଛି। ତ ମୁଁ ଭାବିଥିଲି ସେ ସାଇଡ଼୍ରେ ମାନେ ତାଙ୍କ ପୁଅର ମୂର୍ତ୍ତି ଗଢ଼ା ହେବ, କିନ୍ତୁ ମମି କହିଲା ନାଇଁ ନାଇଁ, ପୁଆରେ ହିଁ ପୁଅର ମୂର୍ତ୍ତି ଗଢ଼ା ହୁଏ। ତ ଏଇଠି ଦେଖନ୍ତୁ, ମୁଁ ପୁଆରେ ଆଉ ଗୋଟେ ହଳଦୀ ଗୋଳା ନେଇକି ବନେଇ ନେଇଗଲି ମାଆଙ୍କର ପୁଅର ମୂର୍ତ୍ତି। ତ ତାଙ୍କୁ ବି ସେମିତି ଆଖି, ନାକ, କାନ, ପାଟି ସବୁ କରାହେବ। ଆଉ ଘରରେ ଏମିତି ସବୁ ଛୋଟ ଛୋଟ ପୂଜା ବିଧିରେ ସବୁ କରିଲେ ନା ଭାରି ଖୁସି ଲାଗେ, ଆଉ ମାନେ ବହୁତ ମାନେ ଇଏ ଲାଗେ, ହଁ ମୁଁ କିଛି କରିପାରୁଛି। ଆଉ ମୋତେ ବି ଏଇ ଜିନିଷ ଗୁଡ଼ାକରେ ମୁଁ ନିଜକୁ ବହୁତ ଖୁସି ମନେ କରେ। ଆପଣମାନେ କିଏ କିଏ ସବୁ ଘରେ ଏଇସବୁ କାମ କରୁଛନ୍ତି ମୋତେ କହିବେ। ତ ଏଇଠି ଦେଖନ୍ତୁ, ମୋର ମୂର୍ତ୍ତି ଗଢ଼ା ହେଇଗଲା। ତଥାପି ମୁଁ ଲାଗୁଥିଲା ଆଉ କିଛି ଭଲ କରିପାରିବି, ଆଉ କିଛି ଭଲ କରିପାରିବି, କିନ୍ତୁ ଯେହେତୁ ପ୍ରଥମ ଥର ମାନେ କରୁଛି, ତ ତେଣୁକରି ଯାହା ଯେମିତି ମୋ ହାତରେ ହେଲା, ତ ମା ତେଣୁକରି ମୋତେ କ୍ଷମା କରିଦେବେ। ମୋ ହାତରେ ଯେମିତି ଯାହା ହେଇଛି ମୁଁ ବାସ୍ ସେମିତି ହିଁ ବନେଇ ନେଇଯାଇଛି। ତ ଏଇଠି ଦେଖନ୍ତୁ।
ମାଆଙ୍କୁ ବସେଇ ନେଇଗଲି। ତାପରେ ଏଇଟା ହେଲା ସାଲୁକନା, ଯେଉଁଟାକି ମାଆଙ୍କୁ ବସ୍ତ୍ର ହିସାବରେ ପିନ୍ଧା ହେବ। ତାପରେ ଏଇଠି ଆମର 6 ଖଣ୍ଡ, ଏଇ ଯେଉଁ 6ଟା ସୂତା ଥୁଆ ହୁଏ ହଳଦୀ ମରା ହେଇକି ପୁରା। ଆଉ ମୋର ଏଇ ଭିଡ଼ିଓଟା ମୋତେ ଲାଗୁଛି ଯେଉଁମାନେ ଦେଖିବେ ପୁରା ପ୍ରପରଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ସେମାନେ ନିଶ୍ଚିନ୍ତ ରୂପରେ ଆରାମସେ ପୂଜା କରିପାରିବେ। ତ ଆପଣମାନଙ୍କ ପାଖେ ଯେଉଁମାନେ ସବୁ ଆଖି ରଖିଛନ୍ତି, ରୂପା ଆଖି କି କ'ଣ, ସେମାନେ ଚାହିଁଲେ ଲଗେଇ ପାରିବେ। ଯେହେତୁ ଆମର ମୋ ମମି ଗୁଆରେ କରିଥିଲା ଆଖି ସବୁ କରେ, ଗୁଆ କଉଡ଼ି ଫଉଡ଼ି, କିନ୍ତୁ ମମି କଉଡ଼ି ମିଶେଇନି, ମମି କେବଳ ଗୁଆରେ କରିଛି। ତ ତେଣୁକରି ମୁଁ ଗୁଆରେ ତାଙ୍କ ଆଖି ଲଗେଇ ନେଇଗଲି। ତ ଏଇଠି ଦେଖନ୍ତୁ, ତାପରେ ଏଇଠି ତାଙ୍କ ପୁଅଙ୍କର ବି 2ଟା ଆଖି ଲଗେଇ ନେଇଗଲି। ତ ପାଟିରେ ଟିକେ ସିନ୍ଦୁର ଦେଇକି ମାନେ ଓଠ କଲା ଭଳିଆ କରିଦେଇଛି। ତ ଫାଷ୍ଟ ଏଇଠି ଆଖିରେ ଟିକେ ଟିକେ କଳା ଲଗେଇଦେଲି। ଆମର ଏଇଭଳି ଭାବରେ ଯେଉଁ ଆମର ବୁଧେଇ ଓଷାରେ ବି ମାଆଙ୍କୁ ବି ଏଇଭଳି ଭାବରେ ବସାଯାଏ। ତ ଏଇଠି ଦେଖନ୍ତୁ, ସିନ୍ଦୁର ଟିପା ଦେଇଦେଲି। ଆଉ କଳସ ତ ଆପଣମାନେ ଜାଣିଛନ୍ତି, ଆମର ଅଗ୍ର ପୂଜା, କଳସ ନ ବସିଲେ ତ କିଛି ବି କରିହେବନି। ତାପରେ ଟିକେ ଚନ୍ଦନ ଲଗେଇଦେଲି। ତାପରେ ଟିକେ ସେଇଥିରେ ଅଗୁରୁ ସ୍ପ୍ରେ କରିଦେଇଗଲି। ତାପରେ ଏଇଠି ଦେଖନ୍ତୁ, ସିନ୍ଦୁରରେ ତାଙ୍କ ଓଠ ବନେଇ ନେଇଗଲି। ଅଳତା ଖୋଜୁଥିଲି ମାଆଙ୍କୁ ଲଗେଇଦେବି ବୋଲି, କିନ୍ତୁ ଅଳତା ମିଳିଲାନି, କାହିଁକିନା ଆମ ଘରର ସବୁଯାକ ପୂଜା ପୂଜିର ସାମଗ୍ରୀ କେଉଁଠି ରୁହେ କ'ଣ ସେଇଟା କେବଳ ମୋ ଭଉଣୀ ଜାଣେ। ଯେହେତୁ ସେ ଘରେ ନଥିଲା, ମମିକି ଏତେ ତାକୁ ମିଳିଲାନି, ମୁଁ ବି ଏତେ ଜାଣିନି କେଉଁଠି କ'ଣ ଥୁଆ ହେଇଛି। ତ ବାସ୍, ମୋତେ ଯେତିକି ଯାହା ମିଳିଲା ମୁଁ ସେତିକିରେ ହିଁ କରି ନେଇଗଲି। ତ ଏଇଟା ହେଲା ଠାକୁରଙ୍କର ଅତରଟା। ତ ମୁଁ ଭାବିଲି ପକେଇବି ବୋଲି, ମମି ମନା କଲା। ମମି କହିଲା ନାଇଁ, ଅତର କିଛି ଦରକାର ନାହିଁ, ସେ ଅଗୁରୁ ତ ସ୍ପ୍ରେ ହେଇଛି, ଆଉ ଚଳିବ। ତ ଏଇଠି ଦେଖନ୍ତୁ, ମାଆଙ୍କୁ ସଜେଇ ସାରି ଦର୍ପଣରେ ମାଆଙ୍କ ମୁହଁ ଦେଖେଇ ନେଇଗଲି। ଯେତେବେଳେ ବି ଠାକୁର ବସେଇବେ, ଠାକୁରଙ୍କୁ ସଜେଇ ସାରିଲେ ପ୍ରଥମେ ତାଙ୍କୁ ତାଙ୍କ ମୁହଁ ଦେଖେଇବେ। ତାପରେ ଏବେ ଚାଲନ୍ତୁ ଦୀପ ଲଗେଇଦେବା ଆଉ ଆଳତି କରି ନେଇଯିବା। ଆଉ ଏଇ ପୂଜାରେ ତ ପିଆଜ ରସୁଣର ରୋଷେଇ ହୁଏ, ଆଇଁଷ ବି ରୋଷେଇ ହୁଏ। ଯେହେତୁ ସୋମବାର, ତ ତେଣୁକରି ଆମେ ପିଆଜ ରସୁଣ କରାହେଇଥିଲା, ଆଇଁଷ ହେଇନଥିଲା। ତ ମାଆଙ୍କୁ ଟିକେ ମୁକୁଟ ଭଳିଆ ତାଙ୍କୁ ଟିକେ ଫୁଲରେ ମୁଁ ସଜେଇ ଦେଇ ଯାଇଥିଲି। ଆଉ ତ ମୋର ପୂଜା ବିଧି ଟିକେ ମାନେ ଭୁଲ ଭାଲ ହେଇଯାଉଥାଏ, ତ ମମି ସେଇଠି ମୋତେ ବତାଉଥାଏ, ନାଇଁ ଫାଷ୍ଟ ଏମିତି ଦୀପ ଲାଗିବ, ତାପରେ ଭୋଗ ପାଣି ଛଡ଼ା ହେବ, ତାପରେ ଏମିତି ଏମିତି ହେବ। ଆକ୍ଚୁଆଲି ମାନେ ଘରର ବଡ଼ମାନଙ୍କୁ ଟିକେ ଏମିତି ଶିଖିବାକୁ ପଡ଼େ। ଆଉ ମୁଁ ଯେତେବେଳେ ବାହା ହେଲି, ତ ସେତେବେଳେ ମୁଁ ବହୁତ ଛୋଟ ଥିଲି, ମାନେ ଛୋଟ କ'ଣ, +2 ସରିଯାଇଥିଲା। ତ ସେତେବେଳେ ମୁଁ ଘରର କାମ ବିଷୟରେ କିଛି ଜାଣିନଥିଲି। ତ ତାପରେ ଧୀରେ ଧୀରେ ପୂଜା ବିଷୟ, ପୂଜାପୂଜି ବି ମୁଁ ଏତେ କରେନି, ଶାଶୁ କରନ୍ତି। ତ ଏବେ କିନ୍ତୁ ଯେତେବେଳେ ଧୀରେ ଧୀରେ କରୁଛି, କରିଲା ପରେ ମୋତେ ଏବେ ଯେତେବେଳେ ମୋ ଉପରେ ସବୁ ଦାୟିତ୍ୱ ପଡ଼ିଗଲାଣି, ମୋତେ ମୋ ନିଜ ଦାୟିତ୍ୱ, ମୋ ଘରର ଦାୟିତ୍ୱ ମୋତେ ନେବାକୁ ପଡ଼ୁଛି। ତ ସେତେବେଳେ ହିଁ ମୋତେ ଧୀରେ ଧୀରେ ମୁଁ ଏସବୁ ଶିଖୁଛି। ଆଉ ଦାୟିତ୍ୱ ତ ଯେପର୍ଯ୍ୟନ୍ତ ନିଜ ଉପରକୁ ଆସିନଥାଏ, ସେ ପର୍ଯ୍ୟନ୍ତ କିଛି ବି ଶିଖି ହୁଏନି। ତ ସେଇ ସକାଶେ ତ ଏବେ ଯେତେବେଳେ ମୋ ଉପରେ ଦାୟିତ୍ୱ ଆସୁଛି, ମୁଁ ଏଠି ଧୀରେ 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 ସବୁ ଜିନିଷ ଶିଖୁଛି। କିନ୍ତୁ ମୋ ଜାଣିବାରେ ସବୁ ଜିନିଷ ଶିଖିଥିବା, ଜାଣିଥିବା ଦରକାର, ସବୁ ଜିନିଷରେ ଇଣ୍ଟରେଷ୍ଟ ରହିବା ଦରକାର। ତ ମୁଁ ଏବେ ଶିଖିବାକୁ ବାଧ୍ୟ ସମୟ ଅନୁସାରେ ଯେତେବେଳେ, କାରଣ ମୁଁ ନ କଲେ ବର୍ତ୍ତମାନ କରିବାକୁ କେହି ନାହିଁ। ତ ତେଣୁକରି ବାଧ୍ୟ ସେ ମୋତେ ସବୁକିଛି ଜାଣିବା ପାଇଁ, ଶିଖିବା ପାଇଁ। ତ ଏଇଠି ଫାଷ୍ଟ ଝୁଣା ଲଗେଇ ନେଇଗଲି। ତାପରେ ଯାହା ସବୁ ରନ୍ଧା ଖାଇବା ଥୁଆ ହେଇଛି ନା, ଯେଉଁ କରିଛି, ଯେମିତି 6 ପ୍ରକାର ଭଜା, 6 ପ୍ରକାର ପରିବା ମିଶେଇକି ତରକାରୀ, ଆଉ 6 ପ୍ରକାର ଶାଗ ଖରଡ଼ା, ତ ସେସବୁକୁ। ତ ଏଇଠି ଦେଖନ୍ତୁ, ହେଲା ଜଙ୍ଗଲୀ ସାରୁ, ବଜ୍ରମୂଳି, ଆଉ କ'ଣ ଏଗୁଡ଼ା ସବୁ ଦେଇଥିଲା ମାଉସୀ। ମୋର ଏଇସବୁ ପୂଜିବା ପାଇଁ ଆଜି ମୋର ବି ମନେ ପଡ଼ିନି। ଏସବୁକୁ ରଖା ହୁଏ, ଯେଉଁ ଆମର ମାଆଙ୍କ ପାଖରେ ରଖା ହୁଏ। ସେସବୁକୁ ରାତିରେ ମାନେ ଘରର ସମସ୍ତଙ୍କୁ, ବଡ଼ଠୁ ସାନମାନଙ୍କୁ ସାତ ସାତ ପାହାର ମୁଣ୍ଡରେ ଲଗାଯାଏ, ବାଡ଼ାଯାଏ ବା ମୁଣ୍ଡରେ ଲଗାଯାଏ, ଏଇଭଳି ଭାବରେ। ଆଉ ତାପରେ ଏଇଠି ମୁଁ ପତ୍ର ସଜେଇ ନେଇଗଲି ଆଉ ଭୋଗ ବାଢ଼ିବା ପାଇଁ। ତ ୟାର ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ସବୁ ଦେଖେଇଛି, ତେଣୁକରି ଆଉ ଏଇଥିରେ ଦେଖାଉନି। ବାସ୍, କେମିତି ମାଆଙ୍କୁ ସ୍ଥାପନା କରିବେ, ମାଆଙ୍କୁ ସଜେଇବେ, ବାସ୍। ତେଣୁକରି ଏଇ ଭିଡ଼ିଓଟା ସେଇ ସକାଶେ ଆପଣମାନଙ୍କୁ ଦେଇଛି। ତ ଏଇଭଳି ଭାବରେ ପୂଜା ଭିଡ଼ିଓ, ଫ୍ୟାମିଲି ଭିଡ଼ିଓ ଆଉ ଘରର ଭିଡ଼ିଓ ସବୁ ଦେଖିବା ପାଇଁ ଚାହୁଁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଦେଖନ୍ତୁ, ଏଇଠି ଯେଉଁ ଆମର 6 ଖଣ୍ଡ ହଳଦୀ ମରା ହେଇକି ଆମର ସୂତା ଥୁଆ ହୁଏ, ଯେଉଁଟାକି ଛୁଆମାନେ ହାତରେ ବାନ୍ଧନ୍ତି। ଛୁଆମାନେ ଘରରେ ସମସ୍ତେ ବାନ୍ଧି ପାରିବେ। ତ ମମି ସୂତା କରିବାକୁ ମନେ ନଥିଲା, ତ ମମି କହିଲେ କି ବଳିତାକୁ କରିନେ ଆଉ ହାତରେ ସମସ୍ତେ ଟିକେ ଟିକେ ଗୁଡ଼େଇ ନେଇଯିବ। ତ ଏଇଠି ବଳିତାରେ ଟିକେ ହଳଦୀ ମାରି ଦେଇକି ଏଠି ଥୋଇ ନେଇଗଲି, ଦେଖନ୍ତୁ। ତ ରହିଲି, ବର୍ତ୍ତମାନ ମାଆଙ୍କର ସ୍ଥାପନା ହେଇଗଲା। ତାପରେ ଆମେ ଭୋଗ ପାଣି ଛଡ଼େଇବା। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ନେଇଯିବେ। ଜୟ ଜଗନ୍ନାଥ, ଜୟ ଷଷ୍ଠୀ ମା।